ଚୋର ଧରିପାରିଲାନି ପୋଲିସ, ଶେଷରେ ମଙ୍ଗୁଳା କନ୍ୟାକୁ ସାହା ହେଲା ବର। ଗତ ମାସ 16 ତାରିଖରେ ଜୟପୁର ଗଙ୍ଗାନଗର କରୁଣା ସିଂଙ୍କ ଘରେ ଚୋର ପଶି ଝିଅ ବାହାଘର ପାଇଁ ରଖାଯାଇଥିବା 13 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 3 ଲକ୍ଷ ଟଙ୍କା ଲୁଟ୍ କରି ନେଇଯାଇଥିଲେ। ସେଥିଯୋଗୁଁ ଝିଅ ସରସ୍ୱତୀର ବାହାଘର ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଏନେଇ ଜୟପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏନେଇ ମଙ୍ଗୁଳି କନ୍ୟା କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ପୋଲିସ କେବଳ ଆଶ୍ୱାସନା ଦେଇଥିଲେ ବି ଆଖିଦୃଶିଆ ପଦକ୍ଷେପ ନେଇପାରିନଥିଲା। ଶେଷରେ ମଙ୍ଗୁଳା କନ୍ୟାକୁ ସାହା ହେଲେ ବର। ମଙ୍ଗୁଳା କନ୍ୟାର ସମସ୍ତ ବିବାହ ଖର୍ଚ୍ଚ ବର ବହନ କରିବା ପରେ ଗତକାଲି ସରସ୍ୱତୀଙ୍କ ବାହାଘର ସମ୍ପନ୍ନ ହୋଇଛି। ଆଉ ଏ ଘଟଣା ପରେ ଜୟପୁର ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଦୁର୍ବୃତ୍ତର ସିସିଟିଭି ଭିଜୁଆଲ ଥିଲେ ବି ପୋଲିସର ହାତ କାହିଁକି ଖାଲି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।